ଛାତିରେ ହାତ ରଖି କୁହନ୍ତୁ ଯେ ମହିଳାମାନଙ୍କୁ ନବୀନ ପଟ୍ଟନାୟକ 33% ରିଜର୍ଭେସନ ଦେଇଛନ୍ତି କି ନାହିଁ ୱିଦାଉଟ୍।
ନାଟ ତାମସା କରି ଲୋକଙ୍କୁ ଭୁଆଁ ବୁଲାଉଛି ବିଜେପି, ପ୍ରବଳ ଗର୍ଜିଲା ବିଜେଡି। ବିଜେଡିକୁ ମହିଳା ବିରୋଧୀ କହି ଡ୍ରାମା କଲେ ବିଜେପି ବ୍ଲାକ୍ ରିବନ ସେନା, ଧୋଇଲେ ବାପି। ବାଚସ୍ପତିଙ୍କୁ ଧକ୍କା ମାରି ପତାକା ଛଡ଼ାଇ ଠେଲି ଦେଇଥିଲେ ଅପରାଜିତାଙ୍କ ନିକଟତର ଲେଡି।
ଆପଣଙ୍କୁ ତ ମ୍ୟାଡାମ ଠେଲି ଦଉଛନ୍ତି, ଏତେ ସଶକ୍ତିକରଣ କାହାକୁ କରିଦେଲେଣି?
ବାଚସ୍ପତିଙ୍କ ଅପମାନ ପାଇଁ ବିଜେପିକୁ ବହେ ଛେଚିଲେ ବିଜେଡି ଏମଏଲଏ ବ୍ୟୋମକେଶ ରାୟ। ରାଜ୍ୟ ସାରା ନାରୀ ନିର୍ଯାତନା, ଅପରାଧ, ଆତଙ୍କ ଆଉ ସରକାରୀ ଦୁର୍ବଳତା ଗଣି କାଗଜ ଦେଖାଇ ବେଜିତ କଲେ ବିଧାୟକ।
ଝିଅମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ମୁଁ ଆଜି ଏ ସରକାରକୁ ଚେତାବନୀ ଦେବାକୁ ଚାହୁଁଛି ଯେ ତୁରନ୍ତ ସୁଧୁରି ଯାଆନ୍ତୁ। ଆଜି ଏ ମିଛ କାହାଣୀ ଯେଉଁ ଗପ ରଚନା କରାଯାଇଛି, ଆଜି ଯେଉଁ ସେମିନାରର ଆୟୋଜନ କରାଯାଇଛି ବିଧାନସଭା ଭିତରେ, ଏଇଟା ନବୀନ ବାବୁ ପ୍ରମାଣ କରିଦେଇଥିଲେ। ଯଦି ପ୍ରକୃତରେ ଆପଣ ମହିଳାମାନଙ୍କୁ ସମ୍ମାନ ଦେବାକୁ ଚାହୁଁଛନ୍ତି, ଆଗେ ନିଜ ଦଳ ଭିତରେ ରିଜର୍ଭେସନ ଦିଅ। ଆଗେ ନିଜ ଦଳ ଭିତରେ 33% ରିଜର୍ଭେସନ ଦିଅନ୍ତୁ।
ଙ୍କୁ ମୋଦି ଭୟ ଘାରିଥିଲା, କାଳେ ମହିଳାଙ୍କ ଭୋଟ ନେଇଯିବେ।
ତେବେ ଦର୍ଶକ ବନ୍ଧୁ, 2023ରେ ପାସ୍ ହୋଇଯାଇଥିବା ବିଲ୍କୁ ନେଇ ଏବେ ସାରା ଦେଶରେ ତୁମ୍ବି ତୁଫାନ। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍କୁ ନେଇ ଏବେ ଶାସକ ଦଳ ବିରୋଧୀ ଦଳଙ୍କ ବିରୋଧରେ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳୁଛି। ଅନେକ ସମୟରେ ଆପଣମାନେ ଦେଖିଥିବେ ଯେ ଶାସକ ଦଳର ଦୁର୍ନୀତିକୁ ନେଇ, ଶାସକ ଦଳର ଦୁର୍ବଳତାକୁ ନେଇ ବିରୋଧୀ ଦଳ ରାଜରାସ୍ତାକୁ ଓହ୍ଲାନ୍ତି, ଆନ୍ଦୋଳନ କରନ୍ତି। ଜନତାଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼ୁଛୁ ବୋଲି କହି ନିଜର ଦଳର ପତିଆରା ଜାହିର କରିବା ସହିତ ସରକାରଙ୍କୁ ଟାର୍ଗେଟ କରନ୍ତି। କିନ୍ତୁ ଏଥର ଟିକେ ଦୃଶ୍ୟ ଅଲଗା ଦେଖିବାକୁ ମିଳୁଛି। ଏଥର ଶାସକ ଦଳ ବିରୋଧୀ ଦଳଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍କୁ ନେଇ ବିରୋଧୀ ଦଳ କୁଆଡ଼େ ସମର୍ଥନ ଦେଉନାହାନ୍ତି ବୋଲି କହି ସାରା ରାଜ୍ୟବାସୀଙ୍କ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଦେଶବାସୀଙ୍କୁ ଭୁଆଁ ବୁଲାଉଛି ବିଜେପି। ଏଭଳି ମନ୍ତବ୍ୟ ରଖୁଛନ୍ତି ବିରୋଧୀ ଦଳର ନେତା ନେତ୍ରୀ। ତେବେ ଏହି ପରିପ୍ରେକ୍ଷୀରେ ବିଜେଡି ବିଧାୟକ ବ୍ୟୋମକେଶ ରାୟ ବିଜେପିକୁ ଟାର୍ଗେଟ କରିଛନ୍ତି। ଟିକେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ।
23 ମସିହାରେ ଏ ବିଲ୍ ଅଲରେଡି ପାସ୍ ହେଇଥିଲା। ମହିଳାମାନେ କହୁଥିଲେ ଯେ ବିଲ୍ ତ ଅଲରେଡି ପାସ୍ ହେଇଛି। ଏକଥା ନିଜେ ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ସାରା ସବୁ ଦଳମାନେ ମିଶି ରାଜ୍ୟସଭାରେ ଏବଂ ଲୋକସଭାରେ ଏ ବିଲ୍କୁ ପାସ୍ କରିଛନ୍ତି 2023 ମସିହାରେ। ତ ପୁଣି କ'ଣ ଆବଶ୍ୟକତା ଥିଲା ମହିଳା ବିଲ୍ ପାସ୍ କରିବାର, ତା ପୂର୍ବରୁ ରାଲି କରିବାର? ତା ପୂର୍ବରୁ ବିରୋଧୀ ଦଳମାନଙ୍କୁ କନଫିଡେନ୍ସକୁ ନିଆଗଲା ନାହିଁ, ଆଲୋଚନା କରାଗଲା ନାହିଁ। ଏବଂ ୟା ପଛରେ ମ୍ୟାଡାମ ଗୋଟେ ଷଡ଼ଯନ୍ତ୍ର ଥିଲା ଯେ ଏ ବିଲ୍ ବାରମ୍ବାର ଆଗରୁ ଆସିଛି, ଆକୁ ଆପଣ ମଧ୍ୟ ବିରୋଧ କରିଛନ୍ତି। ଯେତେବେଳେ 2010 ମସିହାରେ ରାଜ୍ୟସଭାରେ ପାସ୍ ହେଇଥିଲା ଉପା ସରକାର ବେଳେ, ସେତେବେଳେ ଆପଣ ମଧ୍ୟ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଏ ବିଲ୍କୁ ବିରୋଧ କରିଥିଲେ।
ତେବେ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ଜଣେ ମହିଳା ବାଚସ୍ପତିଙ୍କୁ ରାଲିରେ ଅଣାଯିବା ଏବଂ ରାଲିରେ ଅପରାଜିତାଙ୍କ ଉପସ୍ଥିତିରେ ତାଙ୍କୁ ଧକ୍କା ମାରିବା, ଠେଲି ଦେବା, ତାଙ୍କ ହାତରୁ ପତାକା ଛଡ଼େଇ ନେବା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆପଣଙ୍କୁ ତ ମ୍ୟାଡାମ ଠେଲି ଦଉଛନ୍ତି, ଏତେ ସଶକ୍ତିକରଣ କାହାକୁ କରିଦେଲେଣି? ସେ ଏତେ ବଡ଼ ଲୋକ, ଆପଣଙ୍କୁ ଧକ୍କା ମାରିଦେବ? ଅଜାଣତରେ ଯଦି ଧକ୍କା ମାରିଲା ଆମ ବାଚସ୍ପତିଙ୍କୁ, ତାହେଲେ ସେ ସର୍ବସମ୍ମୁଖରେ କ୍ଷମା ମଧ୍ୟ ମାଗିବାର ଥିଲା। ଆପଣଙ୍କୁ ହାତ ମାରିଦେବେ, ଆପଣଙ୍କ ହାତରୁ ପତାକା ଛଡ଼େଇ ନେବେ? ଆପଣ ଜଣେ ନାରୀ, ଇଏ ଯଦି ଆପଣଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ଇଏ ସାଧାରଣ ନାରୀକୁ କ'ଣ ସମ୍ମାନ ଦେବେ?
ତେବେ ଏ ପ୍ରସଙ୍ଗକୁ ଉଠାଇ ବାଚସ୍ପତିଙ୍କ ପ୍ରତି ହୋଇଥିବା ଅପମାନକୁ ଦର୍ଶାଇ ସାରା ରାଜ୍ୟର ସରକାରଙ୍କର ଦୁର୍ବଳତା, ଅପରାଧ ଆତଙ୍କ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ ଏଭଳି ଅନେକ ଅପରାଧିକ ମାମଲାକୁ ନେଇ ସରକାରଙ୍କର ଦୁର୍ବଳତାକୁ ନେଇ କାଗଜ ଦେଖାଇ ବେଜିତ କରିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ନବୀନ ବାବୁଙ୍କ କୁଶପୁତ୍ତଳିକା ଦାହ କରିବା ପ୍ରସଙ୍ଗକୁ ନେଇ ମଧ୍ୟ ବିଜେପିକୁ ଖୁବ୍ ଟାର୍ଗେଟ କରିଛନ୍ତି।
ଆଜି କୋଉ ମୁହଁରେ ଆପଣ କହୁଛନ୍ତି ଯେ ନବୀନ ବାବୁ ବିରୋଧ କରୁଥିଲେ? ଆଜି କୋଉ ମୁହଁରେ ଆପଣମାନେ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କ ମହିଳାମାନଙ୍କୁ ଯେ ଯାଇକି ନବୀନ ବାବୁଙ୍କ କୁଶପୁତ୍ତଳିକା ପୋଡ଼ିବାକୁ?
ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ବିରୋଧୀ ଦଳ କ'ଣ ସତରେ ନାରୀ ବିରୋଧୀ ନା ଶାସକ ଦଳ ନିଜର ଦୋଷ ଦୁର୍ବଳତା ଲୁଚେଇବା ପାଇଁ କେବଳ ଆଉ କେବଳ ନାଟକ କରୁଛି? 2023ରେ ପାସ୍ ହୋଇସାରିଥିବା ବିଲ୍କୁ ନେଇ ବିରୋଧୀ ଦଳ ଉପରେ ଶାସକ ଦଳ ଯେଉଁ ଆରୋପ ଲଗାଉଛି, ତାହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
2023 ମସିହାରେ ଏଇ ଓମେନ୍ ରିଜର୍ଭେସନ ବିଲ୍ ପାସ୍ ହେଇଛି, ପୁଣି କ'ଣ ଆବଶ୍ୟକତା ଥିଲା ଯେ ଏ ବିଲ୍କୁ ଆଉ ଥରେ ସଂସଦରେ ଆଣିବା ପାଇଁ ଏବଂ ଡିଲିମିଟେସନ ସହିତ ତାକୁ ଯୋଡ଼ିବା ପାଇଁ? ଏବଂ ସେତେବେଳେ ମାନେ 2023ରେ କ୍ୟାଟାଗୋରିକାଲି ଆପଣ ମେନସନ କରିଛନ୍ତି ଯେ ସେନ୍ସସ୍ ପରେ ଏ ବିଲ୍ ଆସିବ, ଡିଲିମିଟେସନ ପରେ ଏ ବିଲ୍ ଆସିବ। ତ ସେନ୍ସସ୍ ପରେ ନ କରିକି 2011କୁ ପୁଣି ସମ୍ବିଧାନକୁ ସଂଶୋଧନ କରିବାର କ'ଣ ଆବଶ୍ୟକତା ଥିଲା?
ଏ କଥା ମ୍ୟାଡାମ, ଆଜି ହଜାର ହଜାର ନାରୀ, ହଜାର ହଜାର ଶିକ୍ଷିତ ଯୁବତୀ ଏ ପ୍ରଶ୍ନ ପଚାରୁଛନ୍ତି। ଆପଣ କହିକି ବିଧାନସଭା ଡାକିକି ଖସି ଯାଇ ପାରିବେ ନାହିଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଯେ 33% ମହିଳା ସୁରକ୍ଷା ବିଲ୍କୁ ଅନୁମୋଦନ କରିବା ପାଇଁ ଅନେକ ରାଜ୍ୟର ନେତାଙ୍କୁ ପ୍ରୋତ୍ସାହିତ କରିଥିଲେ ଏବଂ ରାଜ୍ୟରେ 50% ମହିଳା ସୁରକ୍ଷା ସିଟ୍ ପାଇଁ ପ୍ରସ୍ତାବ ମଧ୍ୟ ରଖିଥିଲେ, ସେଭଳି ନେତାଙ୍କର କୁଶପୁତ୍ତଳିକା ଦାହ କରିବା ପ୍ରସଙ୍ଗକୁ ନେଇ ବିଜେଡି ବିଧାୟକ ବିଜେପି ଉପରେ ବର୍ଷିଛନ୍ତି।
ଆପଣ କୋଉ ମୁହଁରେ 22ଟି ଦଳକୁ, ବିଭିନ୍ନ ରାଜ୍ୟକୁ ନିଜର ମନ୍ତ୍ରୀମାନଙ୍କୁ ପଠେଇ ତାଙ୍କୁ ମଧ୍ୟ ବୁଝେଇଥିଲେ ଯେ ଏ ବିଲ୍ ଆସୁ, ମହିଳାମାନେ ଆଗକୁ ଆସନ୍ତୁ?
ତେବେ ଦର୍ଶକ ବନ୍ଧୁ, ଏଥର ଆପଣ ଚିନ୍ତା କରନ୍ତୁ ଆଉ ଆପଣ ମତ ରଖନ୍ତୁ, ପ୍ରକୃତରେ ଏଠି କିଏ ଠିକ୍ ଆଉ କିଏ ଭୁଲ? ଶାସକ ଦଳର ନେତା ନେତ୍ରୀ ଯାହା କହୁଛନ୍ତି ତାହା ଠିକ୍
ମାନଙ୍କୁ ମୋଦି ଭୟ ଘାରିଥିଲା, କାଳେ ମହିଳାଙ୍କ ଭୋଟ ନେଇଯିବେ, ସେଥିପାଇଁ ଆପଣମାନେ ମୋଦିକି ବିରୋଧ କରିବା ପାଇଁ ଭାରତ ବର୍ଷର ମହିଳାଙ୍କର ସ୍ୱାର୍ଥ, ସ୍ୱାଭିମାନ, ଅଧିକାରକୁ ବିରୋଧ କଲେ।
ନା ବିରୋଧୀ ଦଳ ଶାସକ ଦଳକୁ ଯେଉଁ ଜୋରଦାର କାଉଣ୍ଟର କରୁଛନ୍ତି ତାହା ପ୍ରକୃତରେ ଯୁକ୍ତିଯୁକ୍ତ? ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,